ବର୍ଷ ହେବ ତାମିଲନାଡ଼ୁ ଯାଇଥିଲେ ଆଜ୍ଞା। ତାପରେ ମୋ ଭାଇ ସେଠି ଦେଇଥିଲେ ବୋଲି ମୋତେ ଫୋନ୍ କରି କହିଲେ ସାର୍। ମୁଇଁ ବୁଧବାର ଦିନ ତାଙ୍କୁ କଥା ହେଇଥିଲି ଆଜ୍ଞା, ମୋତେ କେତେ ପଇସା ପଠେଇଦେ ବୋଲି। ତାପରେ ଗୁରୁବାର ପାହାନ୍ତିଆରେ ମୋତେ କଲ୍ କରି ତୋ ଭାଇ ଖରାପ ହେଲା ବୋଲେ। କେମିତି ଖରାପ ହେଲା ଆଜ୍ଞା, ମୁଇଁ କିଛି ଜାଣେ ନାହିଁ। କିଏ ମାରିଦେଲେ ସେ କି ଜୋରସେ ହେଇଥିଲେ, ମୁଇଁ କିଛି ଜାଣିନାହିଁ ଆଜ୍ଞା। ସେଠିର ଲୋକ କହିଲେ ଯେ ପଠେଇ ଦିଅ ବୋଲା। ଆମେ ଲେବର ଅଫିସ୍ ଆଇଲୁ ଆଜ୍ଞା, କମ୍ପ୍ଲେନ୍ କଲୁ ଆଜ୍ଞା। କମ୍ପ୍ଲେନ୍ କରାରୁ ସେଠି ଜଣେ ଆଣିଯିବା ପାଇଁ କହିଲେ ସାର୍। ତାପରେ ମୋ ମାମୁଁ ପୁଅ, ମୋ ଭାଇ ଯାଇଛନ୍ତି ସାର୍। ସେମାନେ ଏ ଯାଏ ଦେଖି ନାହିଁ ଆଜ୍ଞା। 2 ଦିନ ହେଇଗଲା ସେମାନେ ଯାଇକରି। ସେଠି ମାଲିକ କହିଲେ ମୁଁ ପଇସା ପତ୍ର କିଛି ବୁଝିବି ନାହିଁ ବୋଲୁଛି ଆଜ୍ଞା। ଆଜ୍ଞା, ସରକାରକୁ କ'ଣ ଜଣାଇବୁ ବୋଲିକରି ଆଜ୍ଞା। ମୋତେ ମା ବାପା କିଛି ନାହିଁ ଆଜ୍ଞା, ଜଣେ ଭାଇ ଥିଲା।
ଏହି ବାବଦକୁ ଅଭିଯୋଗ ଆସିଛି। ତାଙ୍କ ସାନ ଭାଇ ଲିଖିତ ଆଗରେ କଲେକ୍ଟରଙ୍କୁ ଆଡ୍ରେସ୍ କରି ଗୋଟେ ଅଭିଯୋଗ ଦେଇଛନ୍ତି। ତତ୍କ୍ଷଣାତ୍ ଏହାର ଅନୁସନ୍ଧାନ କରାଯାଇଛି ଏବଂ ଡେଡ଼୍ ବଡ଼ି କିଭଳି ଭାବେ ପହଞ୍ଚିବ ବା ସେଇଠୁ ଆମର ତାଙ୍କ ନିଜ ମାତୃଭୂମି କିଭଳି ଭାବେ ଫେରି ଆସିବ, ତାଙ୍କ ବର୍ତ୍ତମାନ ପ୍ରୟାସ ଚାଲିଛି। ମୁଁ ଯାହା ଖବର କଣ୍ଟାକ୍ଟ କରି ସେ ମାଲିକ ଏବଂ ସେଠି ଯେଉଁ ଆମ ଓଡ଼ିଆ ଭାଇ ଅଛନ୍ତି ତାଙ୍କ ସମ୍ପର୍କୀୟ, ତାଙ୍କୁ ପଚାରି ବୁଝିଥିଲି ଯେ କାଲିକି ତାଙ୍କୁ ପୋଷ୍ଟମର୍ଟମ୍ ହେଇକି କାଲି ଡେଡ଼୍ ବଡ଼ି ବାହାରିବା ବ୍ୟବସ୍ଥା କରାଯିବ। ଯଦି କାଲି ପୋଷ୍ଟମର୍ଟମ୍ ହୁଏ, ତାର ଆମ୍ବୁଲାନ୍ସ ବ୍ୟବସ୍ଥା କରି ଡେଡ଼୍ ବଡ଼ି ବାହାରିବା ପାଇଁ ଚେଷ୍ଟା କରାଯିବ। ଏଇଠି ପହଞ୍ଚିଲା ବେଳକୁ ହୁଏତ 2-3 ଦିନ ଲାଗିପାରେ। ଆମେ ତ ବର୍ତ୍ତମାନ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ଏଜ୍ ରିଜନେବୁଲ୍ ଯେତିକି ଆମେ ସେଇଟା ମୁଁ କଲେକ୍ଟରଙ୍କୁ ପୁଟଅପ୍ କରୁଛି, ଆପ୍ରୁଭାଲ୍ କରାଇବି ଏବଂ କେତେ ପଇସା ଖର୍ଚ୍ଚ ହେବ ମୁଁ ବର୍ତ୍ତମାନ ମାଲିକ ଏବଂ ସେ ଭାଇ ଗୁଡ଼ାକ ଅଛନ୍ତି ସେଇଟା ଓଡ଼ିଆ ଭାଇ, କେତେ ପଇସା ଖର୍ଚ୍ଚ ହେବ ଟୋଟାଲ୍ ଆମାଉଣ୍ଟଟା ଜାଣିଲା ପରେ ତାର ପରବର୍ତ୍ତୀ ବ୍ୟବସ୍ଥା କରାହେବ। ଆମ୍ବୁଲାନ୍ସ ଆସିପାରିବ, କିଛି ଅସୁବିଧା ନାହିଁ। ତାଙ୍କ ଉପରେ ଫାଇନାନ୍ସିଆଲ୍ ବର୍ଡ଼ନ୍ କିଛି ଲାଗିପାରିବନି।